ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଗୁରୁ ହେବା ଏମିତି କାର୍ଯ୍ୟକ୍ରମକୁ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ସେ ଗୁରୁ, ଆମ ଅଞ୍ଚଳରେ ବହୁତ ଗୁରୁ ଅଛନ୍ତି, ସେ ଗୁରୁ ଭିତରେ ବାଙ୍ଗରାର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଅନ୍ୟତମ। ମୁଁ ତାଙ୍କର ବିଷୟରେ କିଛି କହିବାକୁ ଯାଉଛି। ମୁଁ ଯେତିକି ଜାଣିଛି, ଆଜି ନୁହଁ, 2000 ମସିହାରୁ 2022, 22 ବର୍ଷ ହେଲା ତାଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ମୁଁ। ଗୋବିନ୍ଦପୁର ପ୍ରତାପ ଚନ୍ଦ୍ର ରଥ, ପାଲା ଗାୟକ, କର୍ମକାଣ୍ଡବିତ୍ ଏବଂ ଜଣେ ପଣ୍ଡିତ ଭାବରେ ସମସ୍ତ ଗଳିକନ୍ଦିରେ ଜଣାଶୁଣା। ସାରା ଓଡ଼ିଶାରେ ମଧ୍ୟ ବହୁତ ସ୍ୱୀକୃତ ଅନୁଷ୍ଠାନରୁ ମୁଁ ପାଲାର ଉପଢୌକନ ବହୁତ ପୁରସ୍କୃତ ହେଇଛି। ତେଣୁ ଗୁକାର ଅନ୍ଧକାର ହି ରୁକାର ତେଜ ଉଚ୍ୟତେ। ଗୁ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ଅଜ୍ଞାନାଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ଯିଏ ପ୍ରଦାନ କରିପାରନ୍ତି, ସେ ହେଉଛନ୍ତି ଗୁରୁ। ସେ ଗୁରୁଙ୍କୁ କୋଟି କୋଟି ପ୍ରଣାମ। ଏବଂ ସେ ଜଣେ ସଙ୍ଗୀତ ବିଶାରଦ, ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ପ୍ରାଥମିକ ଅବସ୍ଥାକୁ ଦେଖିଲେ, ମୁଁ ଦେଖିଛି, ନିଜେ ଅନୁଭବ କରିଛି, ସେ ଯେତେ ଯନ୍ତ୍ରଣା ଭିତରେ ଘରେ ପେଟକୁ ଗଣ୍ଡେ ଦାନା ନଥିବ ଖାଇବା ପାଇଁ, କିନ୍ତୁ ସେ କିଛି ପଇସା ସଂଗ୍ରହ କରିକି କଳାକୁ ସମ୍ମାନ ଦେବା ପାଇଁ, କଳାକୁ ଆଦର କରିବା ପାଇଁ ସେ ଲାଗି ପଡ଼ିଥାନ୍ତି। ଗୋଟାଏ ଗୁଣ୍ଡୁଚି ମୂଷା ଭଳି ଲାଗିଥାନ୍ତି, କେମିତି କଳା ପାଲା କଳା ବଞ୍ଚିବ, ସଙ୍ଗୀତ କଳା ବଞ୍ଚିବ ଚେଷ୍ଟା କରୁଥାନ୍ତି। ନିଜେ ମଧ୍ୟ ଶିକ୍ଷା ନେଉଥାନ୍ତି। ଏସବୁ ଭିତରେ ଅତି ଉଚ୍ଚ ଶିକ୍ଷିତ ନ ହୋଇପାରିଥିଲେ ମଧ୍ୟ ସେ ସଙ୍ଗୀତ ମାଧ୍ୟମରେ ନିଜକୁ ସାରା ଜଗତରେ, ସାରା ଭାରତବର୍ଷରେ ଆଜି ପରିଚିତ କରିପାରିଛନ୍ତି। ଏବଂ ତାଙ୍କର ଗୋଟାଏ ଉଦ୍ଦେଶ୍ୟ ସବୁବେଳେ ଥାଏ ଯେ ଆମରି ଭଳି ଚିନ୍ତା କରନ୍ତି, କିଛି ଶିଷ୍ୟମାନେ ତିଆରି ହୁଅନ୍ତୁ, କଳାକୁ ଆଦର କରନ୍ତୁ, କଳାକୁ ଜୀବିକା କରିକି ପେଟ ପୋଷନ୍ତୁ ବୋଲି ତାଙ୍କର ଏ ପ୍ରକାର ଇଚ୍ଛା। ସେ ଇଚ୍ଛାକୁ ବର୍ତ୍ତମାନ ଜଗତରେ ଗ୍ରହଣ କରିବା ବହୁତ କଷ୍ଟକର। ତଥାପି ସେ ଚେଷ୍ଟା ମୋର ପ୍ରେରଣା, ମୋର ତାଙ୍କ ସହିତ ତାଙ୍କୁ ଉତ୍ସାହିତ ପ୍ରାୟ କରେ ଯେ ଯାହାହେଲେ ଆପଣ ମୋର ଭଳିଆ ଲାଗି ପଡ଼ନ୍ତୁ। ଯେତେବେଳେ ପିଲା 100 ପିଲାକୁ ପଢ଼େଇଲା ପରେ 5ଟା ପିଲା ତିଆରି ହେଇଥିବେ, ସେ 5ଟା ପିଲା ବି ଆମେ ମରିଗଲା ପରେ କିଛି ନହେଲେ ଆମକୁ ମାନନ୍ତୁ ବା ନ ମାନନ୍ତୁ, ବହୁତ ବେଇମାନି ଛାତ୍ର ତିଆରି ହେଉଛନ୍ତି ସତ୍ୟ। ଆମଠାରୁ ଶିକ୍ଷା ପାଇଲା ପରେ ମୁଁ କର୍ମକାଣ୍ଡର ଶହ ଶହ ପିଲା ତିଆରି କରିଛି, କିନ୍ତୁ କିଛି ଜାଣିଗଲା ପରେ, ଅଳ୍ପ ଟିକେ ଜାଣିଗଲା ପରେ ସେମାନେ କହୁଛନ୍ତି ପ୍ରତାପବ୍ରତ କ'ଣ ଜାଣିଛି, ଆମେ ଜାଣିଛୁ। ଆମେ ଖୁସି ହେଉଛୁ ବେଳେବେଳେ, ଯାହା ହଉ ତ ପିଲା କହୁଛନ୍ତି, ଆମ ନାଁ ଧରିପାରୁଛନ୍ତି। ତେଣୁ ମହାପୁରୁଷମାନଙ୍କ ବାଣୀ ହେଉଛି, ଯେଉଁମାନେ ଆମକୁ ନିନ୍ଦା କରିବେ ସେଇମାନେ ଆମର ପ୍ରଶଂସକ, ଯେଉଁମାନେ ଆମକୁ ପ୍ରଶଂସା କରିବେ ସେମାନେ ଆମର ନିନ୍ଦୁକ। ତେଣୁ ଏତିକି କହିବି, ଏଭଳି ଜଣେ ଗୁରୁ ଯାହାର ସାନ୍ନିଧ୍ୟ ପାଇବା ପାଇଁ ଶିଷ୍ୟମାନେ ବ୍ୟସ୍ତ ହୋଇ ପଡ଼ନ୍ତି, ପିଲାମାନେ ବ୍ୟସ୍ତ ହୋଇ ପଡ଼ନ୍ତି, କିନ୍ତୁ ସେ ପିଲାମାନେ କିଛି ଶିଖିଗଲା ପରେ ପୁଣି କରନ୍ତି କ'ଣ ନା ବଦନାମୀ କରନ୍ତି, ନିନ୍ଦା କରନ୍ତି। କିନ୍ତୁ ସେଥିରୁ ନିବୃତ୍ତ ହୁଅନ୍ତୁ, ପିଲାମାନେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଶିଖିକିରି ଭଲ ଭାବରେ ଆଗକୁ ଯାଆନ୍ତୁ। ଏବଂ ସେ ତ ଚେଷ୍ଟା ଦେଉଛନ୍ତି, ସବୁବେଳେ କହୁଛନ୍ତି ଆମେ ପିଲାମାନେ ଶିଖନ୍ତୁ ନା,